ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ଓଡ଼ିଆ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କର ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ପ୍ରସ୍ତୁତ କରାଯାଇଛି। ତ ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି ପରୀକ୍ଷା 2026 ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର, ତା ସହିତ ଓଡ଼ିଆ ପେଡ଼ାଗୋଜିର ପ୍ରଶ୍ନ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଅପସନରେ ଦେଇଛି ବର୍ଣ୍ଣାନୁକ୍ରମିକ ପଦ୍ଧତି, ନା ବାକ୍ୟ ପଠନ ପ୍ରଣାଳୀ, ନା ଗଳ୍ପ ପଠନ ପ୍ରଣାଳୀ, ନା ଶବ୍ଦକ୍ରମିକ ପଦ୍ଧତି। କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏନି? ଆମେ ଗଳ୍ପ ପଠନ ପ୍ରଣାଳୀ ପଢ଼ିଲେ ଉପଯୁକ୍ତ ହେବ, ଶବ୍ଦକ୍ରମିକ ପଢ଼ିଲେ ଉପଯୁକ୍ତ ହେବ, ବାକ୍ୟ ପଠନ ପ୍ରଣାଳୀ ପଢ଼ିଲେ ଉପଯୁକ୍ତ ହେବ। କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତି, ଆମେ ବର୍ଣ୍ଣନ କରିକି ଶବ୍ଦକୁ ପଢ଼ିବା, ହେଲା, କରାକାର କା ମରାକାର ମା, ଏମିତି ଯେଉଁ ବର୍ଣ୍ଣନ କରି ପଢ଼ିବା, ଏଇଟା ଟିକେ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଃଖିତ ଏହା କେଉଁ ପଦ? ଅପସନ୍ ଦେଇଛି କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ। ଦେଖନ୍ତୁ, ଦୁଃଖିତ ଯିଏ ବିଶେଷ୍ୟକୁ ବିଶେଷିତ କଲା, ଆମେ ତାକୁ କ'ଣ କହିବା ନା ବିଶେଷଣ କହିବା। ଯିଏ ବିଶେଷ୍ୟକୁ ବିଶେଷିତ କରିବ। ତ ଦୁଃଖିତଟା କ'ଣ ନା ଏଠି ବିଶେଷ୍ୟକୁ ବିଶେଷିତ କରୁଛି। ଦେଖିବ, ସେ ଲୋକଟା ବହୁତ ଦୁଃଖରେ ଅଛି ବା ଦୁଃଖିତ ଅଛି, ତ ମାନେ କାହାକୁ ସୂଚଉଛି? ତ ଏଇଟା ହେବ କ'ଣ? ବିଶେଷଣ। ତ ସର୍ବନାମ କ'ଣ ନା ଯିଏ ବିଶେଷ୍ୟର ପରିବର୍ତ୍ତେ ବସିବ, ଯିଏ ବିଶେଷ୍ୟ ପରିବର୍ତ୍ତେ ବସିବ। ଆଉ ଅବ୍ୟୟ ହେଉଛି ନ ବ୍ୟୟ, ମାନେ ଯେଉଁଠି ବ୍ୟବହାର କଲେ ଆମର କ୍ଷୟ ହେବନି। କାଳ, ବଚନ, ଲିଙ୍ଗ, ଯେଉଁ ଶବ୍ଦ ବ୍ୟବହାର ଫଳରେ କୌଣସି ପରିବର୍ତ୍ତନ ହେବନି, ଯେମିତି ତା'ର କାଳ, ବଚନ, ଲିଙ୍ଗ, ପୁରୁଷ କୌଣସିରେ ପରିବର୍ତ୍ତନ ହେବନି, ତାକୁ ଆମେ ଅବ୍ୟୟ ବୋଲି କହନ୍ତି। ଜାଣିଥିବେ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ବିଭିନ୍ନ ପ୍ରକାର ଆପଣମାନଙ୍କ ସବୁ ଅବ୍ୟୟ ଅଛି। ତ କ୍ରିୟା କ'ଣ ନା କ୍ରିୟା ଗୋଟେ କାର୍ଯ୍ୟକୁ ବୁଝେଇବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ, ବାରିଜ, ନୀରଦ, ପୁଣ୍ଡରିକ। କେଉଁଟା ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ରାଜୀବ ଅଛି, ପଙ୍କଜ ଅଛି, ବାରିଜ ଅଛି, କମଳ ଅଛି, କିନ୍ତୁ ନୀରଦର ନାହିଁ। ହେଲା, ତ ସି ଅପସନ୍ ଏଠି ରାଇଟ୍ ହେବ। ତ ନୀରଦ କାହାର ପ୍ରତିଶବ୍ଦ? ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା କେତେ ଜଣ ଏହାର ସଠିକ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଧୁଆମୂଳା ଅଧୁଆମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ କ'ଣ? ଧୁଆମୂଳା ଅଧୁଆମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ଦେଖନ୍ତୁ, ସମସ୍ତଙ୍କୁ ସମାନ ବିଚାର କରିବା ନା ଧୁଆମୂଳା ଅଧୁଆମୂଳା ସବୁ ସମାନ ହେବା। ତ ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୌଖିକ ସାକ୍ଷାତକାରୀ କେଉଁ ପ୍ରକାର ପରୀକ୍ଷଣ? ଆମର ଯେଉଁ ପରୀକ୍ଷଣରେ ମୌଖିକ ପ୍ରଶ୍ନ ସବୁ ପଚରାଯାଉଛି, ଏଠି ଦେଖନ୍ତୁ, ପ୍ରବୀଣତା ପରୀକ୍ଷଣ ହେବନି, ଭବିଷ୍ୟତ ପାଇଁ ଯେଉଁଟା ଜାଣିବ ଆମର କୃତି ମୂଲ୍ୟାୟନଟା ହେଉଛି ପୋର୍ଟଫୋଲିଓ, ଉପଲବ୍ଧି ପରୀକ୍ଷଣ ହେବନି, ତ ସମନ୍ୱୟ ହେବ। ତ ମୌଖିକ ସାକ୍ଷାତକାରଟା ଆମର କେଉଁ ପ୍ରକାର ପରୀକ୍ଷଣରେ ଯିବ ନା ସମନ୍ୱୟ ପରୀକ୍ଷାରେ ଯିବ। ଏ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଠି ବିକଳ୍ପାର୍ଥକ ନାହିଁ। ଦେଖନ୍ତୁ, ବିକଳ୍ପ କିଛି ଅଛି କି? ବିସ୍ତାର୍ଥକ ମାନେ ଯେଉଁଟା ଡବଲ ଡବଲ ବ୍ୟବହାର କରାଯାଉଥିବ ବାରମ୍ବାର, ମୁହୁରୁ ମୁହୁରୁ, ଘନ ଘନ। ତ ସମ୍ମତି ଏଠି କିଛି ଦିଆଯାଉନି, ତ ଏଇଟା ସାଦୃଶ୍ୟତା ହେବ, ମାନେ ଗୋଟେ ସଦୃଶ୍ୟ ଏଭଳିଆ ଭୂଇଁକି ଆମେ କହୁଛନ୍ତି, ମାନେ ସଦୃଶ୍ୟ ଏଠି ହେବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ଯେଉଁ ପ୍ରତିକୂଳ, ପ୍ରତି କେଉଁ ଅର୍ଥରେ ଏଠି ବ୍ୟବହାର କରାଯାଇଛି? ଏଇଠି ଦେଖନ୍ତୁ, ପ୍ରତି ହେଲା କୂଳର ବିପରୀତ, ପ୍ରତିକୂଳ। ଯଦି ଆମେ କରିପାରିବା କୂଳର ବିପରୀତ କ'ଣ? କୂଳର ବିପରୀତ ପ୍ରତିକୂଳ, ତାହେଲେ ଏଠି ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅବସ୍ଥା ଅସମ୍ଭାଳ ହେବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଇବା। ଅବସ୍ଥା ଅସମ୍ଭାଳ ହେବା।
ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ ନା ଘର ବୁଡ଼ି ପାଣି ଆଣ୍ଠୁଏ। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ହେଉଛି କ'ଣ? ଘର ବୁଡ଼ି ପାଣି ଆଣ୍ଠୁଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କାଳାନ୍ତର, ନୀଳଶୈଳ, ଦୁଇ ସେମନ୍ତ, ହରିଜନ। ତ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହଁ ହରିଜନଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବନାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ ହେବ? ଯେଉଁ ପ୍ରଶ୍ନଟା ଠିକ୍ ଅଛି ତା ଚାରିପଟେ ଗୋଲ ବୋଲା। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ଏଠି ଦୃଷ୍ଟାନ୍ତମୂଳକ ହେବନି, କାହିଁକିନା ଦୃଷ୍ଟାନ୍ତମୂଳକ ହେଉଛି ଆମେ କେତେକ ଉଦାହରଣ ଦେବା, ସେଇଭଳି ଆମେ କରିବା, ସେଇଟା ହେଉଛି ଆମର ଦୃଷ୍ଟାନ୍ତମୂଳକ। ଏଠି ବର୍ଗୀକରଣ କରୁନାହାନ୍ତି, ବିଭିନ୍ନ ପ୍ରକାର ଫୁଲ ଫଳ ବା ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଇଛି, ଆମେ ଅଲଗା କରୁଛନ୍ତି କେଉଁ କ୍ୟାଟେଗୋରୀ କିଏ ଯାଉଛି, ଏଠି ବର୍ଗୀକରଣ ଆମେ କରୁନାହାନ୍ତି। ଏଠି କ୍ଷୁଦ୍ର ଉତ୍ତରମୂଳକ ହେବନି, ତ ଉତ୍ତର ମନୋନୟନମୂଳକ ହେବ, ଆମେ ଉତ୍ତର ବାଛୁଛନ୍ତି, ତାହେଲେ ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଶବ୍ଦାନୁଶୀଳନ ନା ବିଶଦ ଆଲୋଚନା ନା କଠିନ ଶବ୍ଦର ସ୍ପଷ୍ଟୀକରଣ ନା ମୁଖ୍ୟ ଭାବଧାରା ଉପସ୍ଥାପନ? ତ ଅତିରିକ୍ତ ସାହିତ୍ୟ ପଠନ ଯେତେବେଳେ ଆମେ କରୁଛନ୍ତି, ତ କେବଳ ତା ମୁଖ୍ୟ ଉପରେ ଆମେ ଗୁରୁତ୍ୱ ଦେବା, କ'ଣ ବିଷୟଟା ପଢ଼ୁଛନ୍ତି, ତାର ମୁଖ୍ୟ ଭାବଧାରା କ'ଣ ଅଛି ସେଇଟାକି ହିଁ ଉପସ୍ଥାପନ କରିବା, ତା ଉପରେ ଗୁରୁତ୍ୱ ଦେବା ଉଚିତ। ତ ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? ଯେଉଁ ଉର୍ଦ୍ଧ୍ୱ ଅଛି ତାର କେଉଁଟା ଠିକ୍ ରୂପ ଅଛି ବା ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି ଏଠି? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ସି ରାଇଟ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଯେଉଁ ଆମର ଚାରିଟା ଦକ୍ଷତା ଅଛି, ଶ୍ରବଣ, କଥନ, ପଠନ, ଲିଖନ, ତ କେଉଁ ଦକ୍ଷତାଟାକୁ ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ତ ପ୍ରଥମ ହେଉଛି ଆମ କ'ଣ ପିଲାକୁ ଶୁଣିବାଟା, ସେଇଟା ଯଦି ସେ ଶୁଣୁଛି, ପ୍ରଥମ ଦକ୍ଷତାଟା ଆମର ରହିବ କ'ଣ ନା କର୍ତ୍ତବ୍ୟ ରହିବା ଉଚିତ, ପୂର୍ଣ୍ଣତମ ବିକାଶ ଘଟିବ। ଯଦି ସେ ଭଲ ଭାବରେ ସବୁ ଶୁଣୁଛି ତ କହିପାରିବ, କହିଲେ ପଢ଼ିବ, ଲେଖିବ, ତ ଆପେ ଆପେ ଗୋଟେ ପରେ ଗୋଟେ ସେ ବିକଶିତ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ତ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ଦେଖନ୍ତୁ, ମନର ଭାବନାକୁ ଶୁଦ୍ଧ ଭାବରେ କହିବା, ଏଇଟା ବ୍ୟାକରଣ ଶିକ୍ଷାଦାନ ଉଦ୍ଦେଶ୍ୟ ରହିବ। ଶବ୍ଦ ଗଠନ ଏବଂ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ଏଇଟା ରହିବ। ମନର ଭାବନାକୁ ନିର୍ଭୁଲ ଭାବରେ ଲେଖାରେ ପ୍ରକାଶ କରିବା, ତିନିଟାଙ୍କ ରହିବ। କିନ୍ତୁ କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବା ଏଇଟା ରହିବନି। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି? ନା ଉପଲବ୍ଧି ପରୀକ୍ଷଣ ହେବ, ହେଲା, ଡି ଅପସନ୍ ରାଇଟ୍ ହେବ। ତ ଆମର ପରୀକ୍ଷଣଟା ଆମେ ଯେଉଁ ପଢ଼ାର ଯେଉଁ ବିଷୟର କେତେ ଆମେ ଉପଲବ୍ଧି ଆମେ ଗ୍ରହଣ କରିଛନ୍ତି, ତ ସେଇଟା ଜାଣିବା ପାଇଁ ଆମେ ଉପଲବ୍ଧି ପରୀକ୍ଷଣଟା ଗୁରୁତ୍ୱପୂର୍ଣ୍ଣ ଅଛି ବା ସବୁବେଳେ ଆମ ସହିତ ଜଡ଼ିତ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶୈଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ? ସୁଷ୍ଠୁଯୁକ୍ତ ଅ ନା ସୁଷ୍ଠୁଯୁକ୍ତ ବ ନା ଶୈଷ୍ଠଯୁକ୍ତ ବ ନା ଶୈଷ୍ଠଯୁକ୍ତ ଅ? ଶୈଷ୍ଠବ, ଶେଷରେ ଆମର ଅ ଶୁଭୁଛି, ଦେଖନ୍ତୁ, ଶୈଷ୍ଠବ, ତାହେଲେ ସୁଷ୍ଠୁ ଯୁକ୍ତ ଅ, ଶୈଷ୍ଠବ ହେଲା। ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁକ୍ତି ନୁହେଁ? ଚାରିଟା ଉକ୍ତି ଦେଇଛି ଏଠି ଆପଣମାନଙ୍କର, ଦେଖନ୍ତୁ, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହଁ? ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ପ୍ରଥମେ ଅପସନ୍ ଦେଖନ୍ତୁ, ଏ ନମ୍ବର ଅପସନ୍ରେ ନେଗେଟିଭ୍ ଦେଇଦେଲା, ସମନ୍ୱିତ ପାଠ୍ୟପୁସ୍ତକର ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ, ଏଠି ନାହିଁ ଦେଇଛି, ଭୁଲ ଅଛି। ସେମାନଙ୍କର ପ୍ରକୃତିକୁ ସମ୍ମାନ ଦିଆଯିବ, ଏଇଟା ଠିକ୍ ହେବ। ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହୋଇପାରିବ, ଏଇଟା ବି ଠିକ୍ ଆସିବ। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନେ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଏ, ଏଇଟା ବି ଠିକ୍ ଅଛି। କିନ୍ତୁ ଏ ଅପସନ୍ ଆପଣମାନଙ୍କର ଏଠି ରଙ୍ଗ ଅଛି।
ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ନିରାପଦର ବିପରୀତ ବୋଧକ ଶବ୍ଦ କ'ଣ ଆସିବ? ନିରାପଦର ବିପରୀତ ଆପଦ ନିରାପଦ ଆମେ କୁହନ୍ତି ନାଇଁ କି? ଆପଦ ନିରାପଦ, ଏ ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତ, ନା ଭାଷାଗତ କୌଶଳ ହାସଲ, ନା ଆନନ୍ଦ ପ୍ରାପ୍ତି, ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି? ତ ବ୍ୟାପକ ପଠନ ଆମେ କ'ଣ ପାଇଁ କରନ୍ତି? ମନର ଆନନ୍ଦ ପ୍ରାପ୍ତି ପାଇଁ ଆମେ ଯେଉଁ ପ୍ରକାର ପଠନ କରନ୍ତି, ସେଟାକୁ ବ୍ୟାପକ ପଠନ କହିବା। ତାହେଲେ ତାର ଦେଖନ୍ତୁ ଲକ୍ଷ୍ୟ ପଚାରିଛି। ତ ଆନନ୍ଦ ପ୍ରାପ୍ତି ପାଇଁ ପଠନଟା କରନ୍ତି, କିନ୍ତୁ ଲକ୍ଷ୍ୟଟା କ'ଣ ହେବ ଏଠି? ତ ଲକ୍ଷ୍ୟଟା ରହିବ କ'ଣ? ଆନନ୍ଦ ପ୍ରାପ୍ତି ପାଇଁ ହେଲା। ସି ଅପସନ୍ ରାଇଟ୍ ହେବ। ତ ଏଠି କୌଣସି ପ୍ରକାର ବ୍ୟାକରଣ ଅଭିବୃଦ୍ଧିକୁ ଆମେ କରିପାରିବାନି, ଭାଷାଗତ କୌଶଳ ହାସଲ ହେବନି, ନୂତନ କ୍ଲିଷ୍ଟ ଶବ୍ଦ ସହିତ ପରିଚିତ ମଧ୍ୟ ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁରାବସ୍ଥା ଶବ୍ଦର ବର୍ଣ୍ଣନାଶୁଦ୍ଧିର କାରଣ କ'ଣ? ଯେଉଁ ଦୁରାବସ୍ଥା ଆମେ କହୁଛନ୍ତି ଯେ ବନାନଟା ଭୁଲ ହେଉଛି, ଏର କାରଣଟା କ'ଣ ହେଇପାରିବ? ତ କାରଣଟା କ'ଣ ହେବ ନା ଆମେ ଯଦି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଅଛି, ହେଲା, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି ସେମାନଙ୍କର। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିନେବେ ଏବଂ କେତେ ମାର୍କ ରଖୁଛନ୍ତି ଭିଡ଼ିଓ ଶେଷରେ ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ? ଆରକ୍ତ, ବିରକ୍ତ, ଆସକ୍ତ, ଅନୁରାଗ। ଅନୁରକ୍ତର ବିପରୀତ ଶବ୍ଦଟା କ'ଣ ଆସିବ ଏଠି ଆପଣମାନଙ୍କର ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଅନୁରକ୍ତ ବିରକ୍ତ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ବିହଙ୍ଗର ଦ୍ୱିଜ ଅଛି, ଖଗ ଅଛି, ଖେଚର ଅଛି, କିନ୍ତୁ ଭିପ ନାହିଁ। ତ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋପୀନାଥ ମହାନ୍ତିଙ୍କ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଗୋପୀନାଥ ମହାନ୍ତି ଦୁଇଟା ପୁରସ୍କାର ପାଇଥିଲେ। ଗୋଟେ ହେଉଛି ଆପଣମାନଙ୍କର ଅମୃତର ସନ୍ତାନ ପାଇଁ ସେ ପାଇଥିଲେ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ସି ଅପସନ୍ ରାଇଟ୍ ହେବ। ଆଉ ହେଉଛି ମାଟି ମଟାଳ ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ହେଲା, ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଠି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଦେଖନ୍ତୁ, ଖତ ଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଏଇ ତିନିଟା ହେଉଛି ଆପଣମାନଙ୍କର କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି। କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ତାହେଲେ ଏଇଟା ଆପଣମାନଙ୍କର ସମପର୍ଯ୍ୟାୟଭୁକ୍ତରେ ଯାଉନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? କେଉଁଟା ବିଶେଷ୍ୟ ପଦ ବୋଲି ପଚାରିଛି। ଥୋବରା, ଥଇଥାନ, ଅଙ୍ଗଥଙ୍ଗ, ଥିରି ଥିରି। ହେଲା, କେଉଁଟା ବିଶେଷ୍ୟ ପଦ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ଥଇଥାନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି, ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ, ଥରକୁ ଥର, ମୁହୁର ମୁହୁର, ଘନ ଘନ, ବିପ୍ସାର୍ଥକ ଅବ୍ୟୟ ସବୁ ଆମର ଆସିବ ବିପ୍ସାର୍ଥକ ଅବ୍ୟୟ। ଡି ଅପସନ୍ ରାଇଟ୍ ହେବ। ତ ସଂଯୋଜକ ଅବ୍ୟୟରେ ହେଉଛି ଓ ଏବଂ କିନ୍ତୁ ସବୁ ଲାଗିଥିବ, ତ ଆମେ ଜାଣିବା ସେଇଟା ହେଉଛି ସଂଯୋଜକ ଅବ୍ୟୟ। ଏବଂ ବିଭକ୍ତି ସୂଚକରେ ବିଭକ୍ତି ଲାଗିଥିବ, ତାଙ୍କ ଦେଇ ଏ କାମ ହେଲାନି, ତା ଦ୍ୱାରା ଏଟା ହେଲାନି, ତ ଯେଉଁଠି ବିଭକ୍ତି ଲାଗିଥିବ ସବୁ ସେଟା ବିଭକ୍ତି ସୂଚକ ହେବ। ପଦାନ୍ୱୟ ପଦ ଦୁଇଟାକୁ ସଂଯୋଗ କରୁଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ର କ୍ଷିପ୍ ଅନ୍, ପ୍ର କ୍ଷିପ୍ ଅନ୍ ଏଇ ପ୍ରକୃତି ପ୍ରତ୍ୟୟର ସୃଷ୍ଟି ଶବ୍ଦଟି କ'ଣ ଆସିବ? ପ୍ରକ୍ଷାଳନ, ପ୍ରକ୍ଷେପ, ପ୍ରଖ୍ୟାତ, ପ୍ରକ୍ଷେପଣ। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ପ୍ରକ୍ଷେପଣ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସକର୍ମକ କ୍ରିୟା? ସକର୍ମକ କ୍ରିୟା କ'ଣ ନା ଯେଉଁଠି କର୍ମ ଥିବ। କାଶିବା, କ'ଣ କାଶିଲା ଏଠି ଦେଖ। ମରିବା, କ'ଣ ମରିଲା? କମ୍ପିବା। କିନ୍ତୁ ମାପିବା, କ'ଣ ମାପିଲା ନା କ'ଣ ଲଗେଇ ପ୍ରଶ୍ନ କଲେ ଆମେ ଗୋଟେ ପାଉଛନ୍ତି, ହଁ ସେ ଜାଗା ମାପିଲା କି ଘର ମାପିଲା କି ବହି ତ ହାତର ଯାହା ବି ମାପୁ ସେ।
ତ ସେଇଟା ହେଉଛି କ'ଣ? କ୍ରିୟା ରହିଥିବ, ସେଇଟା ହେଲା ସକର୍ମକ କ୍ରିୟା। ଯେଉଁଠି କ୍ରିୟା ନଥିବ ଅକର୍ମକ। ଆମେ କ'ଣ ଲଗେଇ ପ୍ରଶ୍ନ କଲେ, କାଶିଲା, କ'ଣ କାଶିଲା, କିଛି ଉତ୍ତର ଆସିଲାନି, ତାହେଲେ ସେଇଟା ଆସିବ ଅକର୍ମକରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୁପ୍ତ କଥା ପ୍ରକଟ କରିବା, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ଆସିବ? ଗୁପ୍ତ କଥାକୁ ପ୍ରକଟ କରିବା, ତାମାନେ କିଛି ଆମର ଯେଉଁ କହୁଛନ୍ତି ସିକ୍ରେଟ୍ କଥା ଅଛି, ତାକୁ ଆମେ ପ୍ରକାଶ କରିଦେବା। ତାମାନେ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ହେବ କି ନା? ଏଇଟା ମାନେ କଥାଟା ଯେଉଁଟା ଲୋକ ମୁଖରେ ଶୀଘ୍ର ବ୍ୟାପିଯିବ। ତା ଏହାର ଅର୍ଥ ହେଉଛି ମାନେ କଥାଟା ଲୋକଙ୍କ ମୁଖରେ ଶୀଘ୍ର ଭାଙ୍ଗିଯିବ। ତିନି ତୁଣ୍ଡରେ ଛେଳି କୁକୁର, ତ ଏଇଟା ବି ଆପଣମାନଙ୍କର ଜାନ୍ ଯାଉ ମାନ ଥାଉ, ଏଇଟା ହେଉଛି କ'ଣ? ସମ୍ମାନ ହେଉଛି ଆଗେ, କିନ୍ତୁ ସବାରେ ହାଣ୍ଡି ଭାଙ୍ଗିବା ତ ପ୍ରକଟ ହେଇଯିବ। ମାନେ ଏଇ ଅର୍ଥ ବୁଝି ହେଉଛି ନା ନାହିଁ? ମାନେ ହାଣ୍ଡି ଭିତରେ ଯେମିତି ସବୁ ଜିନିଷ ଅଛି, ଗୁପ୍ତ ଭାବରେ ଭାଙ୍ଗିଦେଲେ ସବୁ ଜଣା ପଡ଼ିଗଲା, ସେମିତି ଗୁପ୍ତ କଥା ପ୍ରକଟ କରିଦେବା। ତାହେଲେ ଏଠି ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥୋବଡ଼ା ଏଇ ଶବ୍ଦଟିର ଅର୍ଥ କ'ଣ? ଓଟର କୁବ୍ଜ, ଖଦଡ଼ା, ଭଙ୍ଗା କୁଡ଼ିଆ ନା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି? ତୋବଡ଼ା ଏହାର ଅର୍ଥ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହେଲା ଘୋଡ଼ା ମୁହଁରେ ବନ୍ଧା ଥିବା ଯେଉଁ ଦାନାର ଥଳିଟାକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯିବ? ତ ଶିକ୍ଷାବର୍ଷ ଶେଷରେ ଆମର କ'ଣ ଯେଉଁ ମୂଲ୍ୟାୟନ କରାଯାଉଛି, ବାର୍ଷିକ ପରୀକ୍ଷାଟା ଆମର କେଉଁ ପ୍ରକାର ମୂଲ୍ୟାୟନ ଯିବ? ବାର୍ଷିକ ପରୀକ୍ଷାଟା ଆମର କେଉଁ ପ୍ରକାର ମୂଲ୍ୟାୟନ ଯିବ? ସମାପ୍ତି ସୂଚକ ବା ସାମଗ୍ରିକ ମୂଲ୍ୟାୟନ ଯିବ। ତ ବି ଅପସନ୍ ଏଠି ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା ରହିବ, ଏଇଟା ଉତ୍ତମ ପତ୍ରର ଲକ୍ଷଣ ରହିବ। ସମ୍ବୋଧନ ଭଦ୍ର ଶିଷ୍ଟ ହେବା, ଏଇଟା ବି ରହିବ। ଭାଷାଟା କୋମଳ ଥିବ, ତ ଯେକୌଣସି ଶୈଳୀ ପ୍ରୟୋଗ କରିଦେବା, ଏଇଟା କ'ଣ ହେବ କି? ଏଇଟା ହେବନି। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସୂଚନାତ୍ମକ ଲେଖନର ଅନ୍ତର୍ଭୁକ୍ତ? ତ ଚିତ୍ରଟା ଦେଖିକି ଗପ ଲେଖିବ, ତ ଏଠି ସୃଜନାତ୍ମକ ଲେଖନ ହେଇପାରିବ। ଗୋଟିଏ ନାମକରଣକୁ ନେଇ କବିତାଟି ଲେଖିବା, ଗୋଟେ ନାଁ ଦିଆଯିବ, ତାପରେ ଆମେ ନେଇକି କିଛି କବିତା ଲେଖିବା। ଧର ଗଛ ଦିଆହେଲା, ତ ଗଛ ଉପରେ ଆମେ ନେଇକି ଗୋଟେ କବିତା ଲେଖିପାରିବା, ତାହେଲେ ଏଇଟା ସୃଜନାତ୍ମକ ହେଇପାରିବ। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦରେ ଲେଖିବା, ଏଇଟା ବି ହେଇପାରିବ। କିନ୍ତୁ ମୁଖସ୍ଥ କରି ତା କବିତାଟି ଲେଖିବା, ଏଇଟା କିଛି ବିକାଶ ଆସିବନି, ସୃଜନାତ୍ମକ ଲେଖନର ବିକାଶ କିଛି ଆସିବନି। ତାହେଲେ ଏଠି ଡି ଅପସନ୍ ଏଇଠି ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ନା ଅଭିବ୍ୟକ୍ତମୂଳକ ନା ଦୃଷ୍ଟାନ୍ତମୂଳକ ନା ଚୟନମୂଳକ? ଏଠି ତ ଉତ୍ତର ଚୟନ କରିବା ପାଇଁ ଆମର କିଛି ନାହିଁ ନା, ତାହେଲେ ପ୍ରଥମେ ଡି ଅପସନ୍ କଟିଲା। ଦୃଷ୍ଟାନ୍ତ ଦିଆଯାଇନି, କିଛି ଉଦାହରଣ ମାଧ୍ୟମରେ ଆମେ କହିଛନ୍ତି କି କ'ଣ ଦିଆଯାଇଛି କି? ଅଭିବ୍ୟକ୍ତମୂଳକ ହେବନି, ଏଇଟା ହେଉଛି ଆପଣମାନଙ୍କର ବସ୍ତୁନିଷ୍ଠ ଯାଉଛି। ତ ସମାପନ ବି ଥାନ୍ତା, ଆମେ କହିପାରିଥାନ୍ତେ ସମାପନମୂଳକ ପ୍ରଶ୍ନ ବି ହେଇପାରିଥାନ୍ତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଇଥାଏ? କମା, ସେମିକୋଲନ୍, କୋଲନ୍ ନା ଡ୍ୟାସ୍? ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ଅଛି, ଗୋଟିଏ ଭାବ କିନ୍ତୁ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ, ତାହେଲେ ଏଇଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? ଦ୍ୱିତୀୟ ଛେଦକୁ ବ୍ୟବହାର କରିବା, ସେମିକୋଲନ୍କୁ ବ୍ୟବହାର କରିବା। ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଯଦି ଆମେ ବନାନ ଭୁଲ କରୁଛନ୍ତି, ତାହେଲେ ଆମେ ଶ୍ରୁତ ଲେଖନ, ଶୁଣିକି ଲେଖିବା, ଏଇଠି ବନାନ ଶୁଦ୍ଧି ନିରାକରଣ ହେଇପାରିବ। ଅଭିଧାନ ବ୍ୟବହାର କରିବା, ଅଭିଧାନକୁ ବ୍ୟବହାର କରିବା, ଯାହାଫଳରେ ଆମେ ଭୁଲ ଠିକ୍ ଜାଣିପାରିବା ସବୁ। ବନାନ ଖେଳ କଲେ ମଧ୍ୟ ହେଇପାରିବ, କିନ୍ତୁ ଉଚ୍ଚ ପଠନ କରିବା ଦ୍ୱାରା କ'ଣ ହେବ ନା ଉଚ୍ଚାରଣଗତ ତ୍ରୁଟିଟା ଦୂର ହେଇପାରିବ। ହେଲା, ବର୍ଣ୍ଣାଶୁଦ୍ଧି ନିରାକରଣ ହେବନି। ତ ଏଠି ଆପଣମାନଙ୍କର ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ। ଭାବ ବିନିମୟ ଦକ୍ଷତାର ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ନା ଲିଖନ ଦକ୍ଷତାର ବୃଦ୍ଧି। ଦେଖନ୍ତୁ, ଏଇ ଯେଉଁ ତିନିଟାଙ୍କ ଅପସନ୍ ଦେଇଛି ଆପଣମାନଙ୍କର, ମୌଖିକ ଦ୍ୱାରା ଆମର ଭାବ ବିନିମୟ, ପରସ୍ପର ମାଧ୍ୟମରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଭାବ ବିନିମୟ ହେଇପାରିବ, ଭାବ ପ୍ରକାଶ ହେଇପାରିବ, ସାକ୍ଷାତକାର ଭୟଜନିତ ଏସବୁ ଦୂର ହେଇପାରିବ। କିନ୍ତୁ ଲିଖନ ଦକ୍ଷତାର ବୃଦ୍ଧିଟା ଏଇଟା ଲିଖିତ ପରୀକ୍ଷାରେ ଆସିବ, ଏଠି ମୌଖିକ ପରୀକ୍ଷାରେ କିଛି ପ୍ରଶ୍ନ ଉଠୁନାହିଁ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲେଖିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା। ଯେହେତୁ ଆମେ ହସ୍ତାକ୍ଷର ଲେଖୁଛନ୍ତି, ପ୍ରଥମ ଆମ ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା। ଅକ୍ଷରର ଆକାର ସମାନ ରଖିବା। ଯେମିତି ଏଇ ଦେଖନ୍ତୁ, ସବୁ ଅକ୍ଷର ଲେଖାଯାଇଛି, ଆକାର ସମାନ ଅଛି ନା ନାହିଁ? କେଉଁଠି ସାନ ବଡ଼ କରାହେଇଛି? ଆକାର ସମାନ ରହିବ। ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ଏଇଟା ବି ରହିବ। କିନ୍ତୁ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଆମେ ଡାଇରେକ୍ଟ ଲେଖିଦେବା କି ଉତ୍ତମ, ଏଠି ଯଦି ହସ୍ତାକ୍ଷର ନ ରହିବ, ପୁରା ପଢ଼ି ହେବ କି? ଆହୁରି ପଢ଼ି ହେବାର ମାନେ ଅସୁବିଧା ଆସିବ। ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, କିନ୍ତୁ ନ ରଖିବା ଦେଇଛି, ତାହେଲେ ଏଇଟା ତାର ଗୋଟେ ଲକ୍ଷଣ ହେବ ନାହିଁ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ତ ସ୍ୱଶିକ୍ଷଣ ଅର୍ଥ କ'ଣ ନା ନିଜକୁ ନିଜେ ଶିଖିବ। ତ ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଏଇଟା ଦେଖନ୍ତୁ ବିପରୀତ। ଏଠି ଶିକ୍ଷକଙ୍କ ସାହାଯ୍ୟ ନେଲେ ତ ନିଜେ କେଉଁଠି ପଢ଼ୁଛି କି? ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଏଇଟା ଠିକ୍ ହେବ। ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା, ଏଇଟା ବି ଠିକ୍ ହେବ। ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା ବୃଦ୍ଧି ଘଟାଇବା, ଏଇଟା ଠିକ୍ ହେବ। କିନ୍ତୁ ଏଠି ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି କରିବା, ଏଇଟା ତା'ର ଲକ୍ଷ୍ୟ ଆସିବ। ଭାଷାର ପ୍ରୟୋଗ ବିଧି ସମ୍ପର୍କ ଧାରଣା ପ୍ରାପ୍ତି ହେବା, ଏଇଟା ବି ତା'ର ଲକ୍ଷ୍ୟ ଆସିବ। ତ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା, ଏଇଟା ବି ଠିକ୍ ଅଛି। ମନର ଆନନ୍ଦ ପ୍ରାପ୍ତି ପାଇଁ ହେଲେ ମଧ୍ୟ ଏଇଟା ବି ତା'ର ଗୋଟେ ରହିବ। କିନ୍ତୁ ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା, ଏଇଟା ନ ଘଟିବା ଦେଇଛି, ନେଗେଟିଭ୍ ଦେଇଦେଇଛି। ପ୍ରଶ୍ନର ଆମେ ଅଟୋମେଟିକ୍ ଗୋଟିଏ ଦୁଇଟା ଅପସନ୍ ପାଇଯିବା, ତ ବେସିକାଲି ଉତ୍ତର ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 40ରୁ କେତେ ମାର୍କ ରଖିଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।